ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଜାନ୍ମା ଚାଷୀ ଭାଇମାନଙ୍କର ଲାଗି ଗୋଟେ ବଡ଼ ସୂଚନା କିମ୍ବା ଚାଷୀ ଭାଇମାନଙ୍କର ଲାଗି ଗୋଟେ ଜରୁରୀ ସୂଚନା ଯେ ଆପଣମାନେ ଜାଣିଥିବେ, ସିଏମ କିଷାନ ଯୋଜନା ଅଧୀନରେ ଯେନ୍ମାନେ ଯୋଗ୍ୟ ବିବେଚିତ ହେଇଛନ୍, ତାଙ୍କର ପିଲା ଛୁଆମାନଙ୍କୁ ସରକାର କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଆର୍ଥିକ କ୍ଷେତ୍ରରେ କିମ୍ବା ଶିକ୍ଷା କ୍ଷେତ୍ରରେ ଯେନ୍ମାନେ ଦୁର୍ବଳ ସ୍ଥିତିରେ ଅଛନ୍, ସେମାନଙ୍କର ଲାଗି ଗୋଟେ ଆର୍ଥିକ ସହାୟତା ପ୍ରଦାନ କରବାର୍ ଲାଗି ଯାଉଛନ୍ କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ। ଇ ଯୋଜନାଟା କାଣା ଜାନ୍ମା, ଏଥିରେ କେନ୍ ମାନେ ଏଲିଜିବଲ୍ ହେଇପାରିବେ ସେ ବିଷୟରେ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଚ୍ୟାନେଲ୍କେ ଯଦି ନୂଆ ହେଇଛନ୍, ସବସ୍କ୍ରାଇବ୍ କରିଦେବେ ଓ ଅନ୍ୟମାନଙ୍କୁ ବି ସେୟାର କରିଦେବେ ଓ ଭିଡ଼ିଓକେ ଯଦି ପସନ୍ଦ କରିବେ, ଲାଇକ୍ଟେ ନିହାତି କରିବେ। ସିଏମ କିଷାନର ମୁଖ୍ୟ ଯେନ୍ କୃଷି ବିଦ୍ୟାନିଧି ଯୋଜନାରେ ଏଥିରେ ଲାଭ ପାଇବାର୍ ଲାଗି ହେଲେ ପହିଲା ତ ଆପଣମାନଙ୍କୁ ଜାଣବାର୍କେ ପଡ଼ବା ଯେ କୃଷି ବିଦ୍ୟାନିଧି ଯୋଜନା କାଣା, ଏଥିରେ ଆପଣ କେନ୍ ମାଧ୍ୟମରେ ଆବେଦନ କରିପାରିବେ। କୃଷି ବିଦ୍ୟାନିଧି ଯୋଜନା ହେଉଛି ଏକ ଛାତ୍ରବୃତ୍ତି କାର୍ଯ୍ୟକ୍ରମ। ଏଥିରେ ସିଏମ କିଷାନ ଯୋଜନା ହିତାଧିକାରୀଙ୍କ ପିଲାମାନଙ୍କର ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କୃଷି ବିଦ୍ୟାନିଧି ଯୋଜନାର କାର୍ଯ୍ୟକାରୀ କରାହେଉଛି। ଯେନ୍ଟାକି ସିଏମ କିଷାନରେ ଯୋଗ୍ୟ ଚାଷୀ ଯେନ୍ମାନେ ଏଲିଜିବଲ୍ ଅଛନ୍, ତାଙ୍କର ପିଲା ଛୁଆମାନଙ୍କୁ କୃଷି ଭିତ୍ତିକ କିମ୍ବା ବୈଷୟିକ ଶିକ୍ଷା ଯେନ୍ଟା ବି ଅଛି, ଶିକ୍ଷାନୁଷ୍ଠାନମାନଙ୍କରେ ତାଙ୍କର ଆର୍ଥିକ ସହାୟତା ପ୍ରଦାନ କରବାର୍ ଲାଗି ଏଥିରେ ଯୋଜନାର ମୁଖ୍ୟ ମାନଦଣ୍ଡ। ଏଥିରେ ଆପଣ କେନ୍ତା କରି ଆପ୍ଲାଏ କରିବେ ସେ ବିଷୟରେ ଜାନ୍ମା ଯେ ଏଥିରେ ଆପ୍ଲାଏ କରବାର୍ ଲାଗି ହେଲେ ପହିଲା ଆପଣମାନଙ୍କୁ ଆପ୍ଲାଏ କରବାର୍ ଲାଗି ପହିଲା ଆପଣମାନଙ୍କୁ ଜାଣବାର୍କେ ପଡ଼ବା ଏଥିର କ୍ରାଇଟେରିଆ କାଣା ଅଛି, ଏଥିରେ କେନ୍ ମାନେ ଉପଯୋଗ ଯୋଗ୍ୟତା ହାସଲ କରୁଛନ୍, ସେ ବିଷୟରେ ଜାଣବାର୍କେ ପଡ଼ବା। କୃଷି ବିଦ୍ୟାନିଧି ଯୋଜନାର ଉନ୍ମୋଚନ ଏଇଟା ଗୋଟେ ପ୍ରକାଶ ପାଇଛେ, ଯେନ୍ଟାକି ଆପଣ ଦେଖିପାରୁଥିବେ, ସିଏମ କିଷାନ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନାର ଉନ୍ମୋଚନ। ଏଥିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ଏକ ଆଣିଛି ଅପୂର୍ବ ସୁଯୋଗ। ମାନେ ଏଥିରେ ଆପଣମାନଙ୍କ ଲାଗି ଗୋଟେ ଭଲ ବେନିଫିଟ୍ ନେଇକରି ଆଇଛି କୃଷକ ବିଦ୍ୟାନିଧି ଯୋଜନା। କୃଷି ବିଦ୍ୟାନିଧି ଯୋଜନା ଯେନ୍ଟାକି କୃଷକ ପରିବାର, ଉଦୀୟମାନ ଛାତ୍ରଛାତ୍ରୀ କିମ୍ବା ମେଧାବୀ ଛାତ୍ରଛାତ୍ରୀମାନଙ୍କର ପିଲାମାନଙ୍କୁ ବୃତ୍ତିଗତ ଏବଂ ବୈଷୟିକ କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରିବା ଦିଗରେ ଏଟା କାର୍ଯ୍ୟକାରୀ କରାଯିବ। ଏଥିରେ AISHI ମାନର ସରକାରୀ ଶିକ୍ଷାନୁଷ୍ଠାନ କିମ୍ବା ସମସ୍ତ ଖର୍ଚ୍ଚ ଶିକ୍ଷାନୁଷ୍ଠାନ ତରଫରୁ ବହନ କରିବେ କିମ୍ବା ସରକାର ବହନ କରିବେ। ବେସରକାରୀ ଶିକ୍ଷାନୁଷ୍ଠାନ ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସମସ୍ତ ସରକାର ଏଥିରେ ରାଜ୍ୟ ସରକାର ବହନ କରିବେ। ଆଉ ଉନ୍ନତ ଶିକ୍ଷାନୁଷ୍ଠାନ ଯଥା IIT, IIM, NIT ଯେନ୍ଟା ବି ଅଛି, ଏଥିରେ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ମିଳିବା। ଏଇଟା 2024-25 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି, ଯେନ୍ଟାକି 2024-25 ଶିକ୍ଷାବର୍ଷ ପାଇଁ 10 ନଭେମ୍ବର 2024ରୁ, ମାନେ ଆଜିଠାରୁ କିମ୍ବା ଆପଣ ଅନଲାଇନ୍ ବି କରିପାରିବେ। 25 ଡିସେମ୍ବର ପର୍ଯ୍ୟନ୍ତ ଏଥିରେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଛେ। ଏଥିରେ ଆପଣ ଆବେଦନ କରବାର୍ ଲାଗି ହେଲେ, ଏଥିରେ ଯଦି ଆପଣ ଆବେଦନ କରବାର୍ ଲାଗି ପହିଲା ତ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେନ୍ଟା ଅଛି, ଆପଣଙ୍କୁ ଭିଜିଟ୍ କରବାର୍କେ ପଡ଼ବା। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ www.scholarship.odisha.gov.inକେ ଯାଇକରି ଆପଣମାନଙ୍କୁ ଏଥିରେ ପଞ୍ଜୀକରଣ କରବାର୍କେ ପଡ଼ବା। ପଞ୍ଜୀକରଣ କେନ୍ତା କରି କରିବେ, ଚାଲୁନ୍ ବତେଇଦେମି। ଏଥିରେ ପଞ୍ଜୀକରଣ କରବାର୍ ଲାଗି ହେଲେ ଆପଣ ପହିଲା ପଲେଇ ଆଇବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍କେ। ଏ ଜାଗାରେ ଆପଣ ଟଚ୍ କରିବେ ଆର୍ ଗୋଟେ ନୂଆ ପେଜ୍କେ ରିଡାଇରେକ୍ଟ ହେଇଯିବା। ରିଡାଇରେକ୍ଟ ହେଲା ପରେ ନୂଆ ପେଜ୍ ଆସିଯିବା। ଏଇ ଜାଗାରେ ଲେଖା ହେଇଛି, ଆପଣଙ୍କ ତଲକେ ପଲେଇ ଆଇବେ, ସବୁ ଅଲ୍ ସ୍କିମ୍ର ଡିଟେଲ୍ସ ଅଛି। ଇନ ପହିଲା ଆପଣମାନଙ୍କର ପଲେଇ ଆଇବେ ଟିକେ, ଆଉ ଇନ ଅଛି ଆପଣମାନଙ୍କର କୃଷି ବିଦ୍ୟାନିଧି ଯୋଜନା। ଇନ ଅଛି, ଆପଣ ଦେଖିପାରୁଥିବେ, ଏଗ୍ରିକଲଚର ଆଣ୍ଡ EF ଡିପାର୍ଟମେଣ୍ଟର କୃଷି ବିଦ୍ୟାନିଧି ଯୋଜନା। କୃଷି ବିଦ୍ୟାନିଧି ଯୋଜନାରେ ଆପଣମାନଙ୍କର କ୍ରାଇଟେରିଆ କାଣା ଅଛି, ବେନିଫିଟ୍ କାଣା ଅଛି, ସବୁ ଜାଣବାର୍ ଲାଗି ହେଲେ ଏ ଜାଗାରେ ଆପଣମାନଙ୍କୁ କ୍ଲିକ୍ କରିବେ। ଇନ ଅଛି ଭ୍ୟୁ ଡିଟେଲ୍ସ କେ ଅଛି, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ନୂଆ ଗୋଟେ ପେଜ୍ ପଲେଇ ଆଇବା। ଇନ ଗୋଟେ ଡିଟେଲ୍ସ ଆପଣଙ୍କୁ ଶୋ ହେଉଛି, ଯେନ୍ଟାକି କୃଷି ବିଦ୍ୟାନିଧି ଯୋଜନା ହେଉଛି 2024-25ର ଆର୍ଥିକ ବର୍ଷ ପାଇଁ। ଏଥିରେ SC, ST, OBC, SEBC ପିଲା ଆପ୍ଲାଏ କରିପାରିବେ। ଇନ ଆପଣମାନଙ୍କର ଇ ଜାଗାରେ ଯେତେ ବି ଅଛନ୍, ଟେକ୍ନିକାଲ୍ କୋର୍ସ ହଉ, ଫିସରୀ, ଯେନ୍ ଯେନ୍ ଯେ ବିଭାଗରେ ଯେ ପଢ଼ୁଛି ଆପଣ, ଏଥିରେ ହାୟର ଏଜୁକେସନ୍ ହଉ କିମ୍ବା ଯେନ୍ଟା ହଉ, ଏଥିରେ ଆପଣ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଡକୁମେଣ୍ଟ ହେଉଛି କାଣା କାଣା ଲାଗ୍ବା? ଆଧାର, ଫାର୍ଷ୍ଟ ତ ଆଧାର କାର୍ଡ଼ ଲାଗ୍ବା, କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, resident certificate, copy of bank passbook, passport size photo ଗୋଟେ ଲାଗ୍ବା, ରେସନ୍ କାର୍ଡ଼ ହେଇଥିବାର ଥିବାର କଥା, ବେନିଫିସିଆରୀ ID ବା ଗାର୍ଡ଼ିଆନ୍ ବା ଯେନ୍ ଆପଣମାନଙ୍କର ସିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବାର କଥା, matriculation certificate, matric certificate ଯେନ୍ଟା, ଆଉ ମାର୍କସିଟ୍ ଯେନ୍ଟା, ରିସେଣ୍ଟ ମାର୍କସିଟ୍ ଯେନ୍ଟା ଥିବା, ଏଥିରେ ଆପଣ ପାଇପାରିବେ।
ହାୟର ଏଜୁକେସନ୍ ଲାଗି ବି ଯେନ୍ଟା ଏଥିରେ ସବୁ ଡକୁମେଣ୍ଟ ଆପଣ ଇନ ପଢ଼ିଦେବେ ଆଉ ଏଥିରେ ନିଶ୍ଚିତ ଭାବରେ ଆପଣ ଉପକୃତ ହେଇପାରିବେ। ଏଥିରେ ଆପ୍ଲାଏ କରବାର୍ ଲାଗି ହେଲେ ଇନ ଅପସନ୍ ଅଛି ଆପଣମାନଙ୍କର ଆପ୍ଲାଏ ନାଉ। ଆପ୍ଲାଏ ନାଉକୁ କ୍ଲିକ୍ କରିଦେବେ। ଆପ୍ଲାଏ ନାଉକେ କ୍ଲିକ୍ କଲେ ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିଛନ୍, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟର କରିଦେବେ, ଲଗ୍ଇନ୍ ହେଇଯିବେ। ଯଦି ଆପଣ ରେଜିଷ୍ଟର ନେଇ ହେଇ, ଆମେ ରେଜିଷ୍ଟର ନାଉକେ କରି ଆପଣ ଏଠାରେ କ୍ଲିକ୍ କରିପାରିବେ। ପରବର୍ତ୍ତୀ ସମୟରେ ଆପଣ କେନ୍ତା କରି ରେଜିଷ୍ଟର କରିପାରିବେ, ସେ ଭିଡ଼ିଓ ନିହାତି ଆପଣ ଆମକୁ ଆନମି ଜାଣିବେ। ଇନ ରେଜିଷ୍ଟର କ୍ଲିକ୍ କଲେ ଆପଣ ଇନ ରେଜିଷ୍ଟର କରିବେ। ନିହାତି ଭିଡ଼ିଓକେ ସବସ୍କ୍ରାଇବ୍ କରି ରଖିଥାଉନ୍ ଯେ ପରବର୍ତ୍ତୀ ଭିଡ଼ିଓ ଯେନ୍ ଆସବା, ନିହାତି ଭାବେ ଆପଣ କେନ୍ତା କରି ରେଜିଷ୍ଟ୍ରେସନ୍ କରିପାରିବେ କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ କିମ୍ବା ଏଥିରେ ତାର ସବମିଟ୍ କେନ୍ତା କରି କରିବେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ନିଶ୍ଚିତ ପାଇପାରିବେ। ଯଦି ଭିଡ଼ିଓକୁ ପସନ୍ଦ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବାର ଲାଗି ନାଇଁ ଭୁଲବେ, ଯେନ୍ଟାକି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହିଲି ଆଜ୍ଞା, ନମସ୍କାର।